ଆଜି ହେଉଛି ୬ ଅଗଷ୍ଟ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1945 ମସିହା ଅଗଷ୍ଟ 6ରେ ରାତି 8ଟାରେ ଆମେରିକା ଜାପାନ ଉପରେ ପରମାଣୁ ବୋମା ପକାଇଥିଲା। ହିରୋସୀମାରେ ପରମାଣୁ ବୋମା ପଡ଼ିଲା ପରେ ସେଠାରେ ତତ୍କାଳ 30% ଲୋକ ପ୍ରାଣତ୍ୟାଗ କରିଥିଲେ। ପରମାଣୁ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଯୁଦ୍ଧ ସରିଲା ପରେ ମଧ୍ୟ ସେଠାରେ ଅନେକ ଲୋକ ବିକଳାଙ୍ଗ ହୋଇପଡ଼ିଥିଲେ। ସେହି ଦିନ ଘଟିଥିବାରୁ ଏହି ଦୃଶ୍ୟକୁ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଭୁଲି ପାରି ନାହାନ୍ତି। ସେହି ଦିନଠାରୁ ୬ ଅଗଷ୍ଟକୁ ହିରୋସୀମା ଦିବସ ରୂପେ ବିଶ୍ୱରେ ପାଳନ କରାଯାଉଛି। ବ୍ରହ୍ମାଣ୍ଡର ସୃଷ୍ଟି ନିଜେ ଏକ ଆଶ୍ଚର୍ଯ୍ୟଜନକ ଏବଂ ଶିଶୁର ଜନ୍ମ ପ୍ରକ୍ରିୟା ପ୍ରକୃତିର ଚମତ୍କାରିତା ଠାରୁ ବି କମ୍ ନୁହଁ। କିନ୍ତୁ ମଣିଷ ଟେଷ୍ଟ ଟ୍ୟୁବ୍ ମାଧ୍ୟମରେ ଶିଶୁର ଜନ୍ମ ବ୍ୟବସ୍ଥାକୁ ବିକାଶ କରି ଏହି ଚମତ୍କାରିତାରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି। ତେବେ ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଶିଶୁ ୬ ଅଗଷ୍ଟ 1986 ମସିହାରେ ଜନ୍ମ ହୋଇଥିଲା। ବିଭିନ୍ନ ଡାକ୍ତରୀ ଉପକରଣ ମାଧ୍ୟମରେ ସୃଷ୍ଟି ହୋଇଥିବା ଏହି ଶିଶୁ ଦେଶ ତଥା ବିଶ୍ୱରେ ଇତିହାସ ସୃଷ୍ଟି କରିଥିଲା। ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ଗୁଜୁରାଟ ଏବଂ ମଧ୍ୟପ୍ରଦେଶର ପୂର୍ବତନ ରାଜ୍ୟପାଳ ଥିଲେ କେ ଏମ୍ ଚାନ୍ଦି। ସେ 17 ବର୍ଷ ବୟସରେ ରାଜନୀତିରେ ଭାଗ ନେଇଥିଲେ। ସେତେବେଳେ ସେ ଦ୍ୱାଦଶ ଶ୍ରେଣୀର ଛାତ୍ର ଥିଲେ। 1946 ମସିହାରେ କଂଗ୍ରେସ କମିଟିର ମୁଖ୍ୟ ସଚିବ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଏହାପରେ 15 ମେ 1982ରେ ସେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହୋଇଥିଲେ। ଏହାପରେ ସେ ଗୁଜୁରାଟ ରାଜ୍ୟପାଳ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 1933 ମସିହା ଅଗଷ୍ଟ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ କ୍ରିକେଟର ଅମୃତସର ଗୋବିନ୍ଦ ସିଂ କ୍ରିପାଲ ସିଂ। ସେ 1954ରୁ 55ରେ ରଣଜୀ ଟ୍ରଫିରେ 636 ରନ୍ ସ୍କୋର କରିବା ସହିତ 13ଟି ୱିକେଟ୍ ନେଇ କ୍ରିକେଟ ପ୍ରେମୀଙ୍କ ହୃଦୟରେ ନିଜ ପାଇଁ ଏକ ଜାଗା ତିଆରି କରିଥିଲେ। ଏପରିକି ବେଙ୍ଗାଲୁରୁ ବିପକ୍ଷରେ ସେମିଫାଇନାଲରେ ସେ 98 ଏବଂ 97 ରନ୍ କରି ଭାରତକୁ ବିଜୟ ହାସଲ କରାଇଥିଲେ। ଜଣେ ଭାରତୀୟ ଓକିଲ ତଥା ରାଜନେତ୍ରୀ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ସୁଷମା ସ୍ୱରାଜ। ସେ ଭାରତୀୟ ଜନତା ପାର୍ଟି ଦଳ ପକ୍ଷରୁ ନିର୍ବାଚନ ଲଢ଼ି ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ 7 ଥର ସାଂସଦ ଭାବରେ ଏବଂ 3 ଥର ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 1977 ମସିହାରେ 25 ବର୍ଷ ବୟସରେ ସେ ଭାରତର ହରିୟାଣାର ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ତେବେ ସୁଷମାଙ୍କ ପରି ଜଣେ ଲୋକପ୍ରିୟ ରାଜନେତ୍ରୀ ୬ ଅଗଷ୍ଟ 1925 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ରାଷ୍ଟ୍ରଗୁରୁ ଭାବରେ ବେଶ୍ ଜଣାଶୁଣା ଥିଲେ ସେ। ବ୍ରିଟିଶ ଶାସନ ସମୟରେ ଭାରତୀୟ ଜାତୀୟତାବାଦ ନେତା ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ହିନ୍ଦୁ ଏବଂ ମୁସଲମାନଙ୍କୁ ରାଜନୈତିକ କାର୍ଯ୍ୟାନୁଷ୍ଠାନ ପାଇଁ ଏକାଠି କରିବା ପାଇଁ ସେ ଇଣ୍ଡିଆନ୍ ନ୍ୟାସନାଲ ଆସୋସିଏସନ ନାମକ ଏକ ଜାତୀୟତାବାଦୀ ସଂଗଠନ ପ୍ରତିଷ୍ଠା କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଅନ୍ୟତମ ପ୍ରତିଷ୍ଠାତା ମଧ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।